ଆରବିଆଇ କାର୍ଯ୍ୟାଳୟ ସାମ୍ନାରେ ଇଓଡବ୍ଲ୍ୟୁ ଓ ଇଡିର ତନାଘନା। 2000 ଟଙ୍କା ବଦଳ କରିବାକୁ ପହଞ୍ଚିଥିବା ଲୋକଙ୍କ ହାବଭାବ ଠଉରାଇବାକୁ ପହଞ୍ଚିଥିଲେ ଇଓଡବ୍ଲ୍ୟୁ ଏବଂ ଇଡିର ଟିମ୍। ସନ୍ଦେହ ଥିବା ଲୋକଙ୍କ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ବିଷୟରେ ପଚାରିଲେ। ଉଭୟ ଏଜେନ୍ସିର ତନାଘନା ପରେ ଲମ୍ବା ଲାଇନ୍ ଛୋଟ ହେବାରେ ଲାଗିଥିଲା। ଏହି ଗ୍ରୁପରେ ଆସିଥିବା ମହିଳାଙ୍କୁ ପଚରାଉଚରା କଲା ଇଓଡବ୍ଲ୍ୟୁ। ନିଜ ଟଙ୍କା ନେଇ ଆସିଛନ୍ତି ନା କାହା ଟଙ୍କା ଆଣି ବଦଳାଉଥିଲେ ତାହା ଜାଣିବାକୁ ଚେଷ୍ଟା କରିଥିଲା। ଇଓଡବ୍ଲ୍ୟୁର ଜଣେ ଅଧିକାରୀଙ୍କ କହିବା କଥା, ଗତ 4 ଦିନ ହେଲା ଟଙ୍କା ବଦଳାଇବାକୁ ଆସିଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। କିଏ କେତେ ଥର ଆସିଛି ଓ ଟଙ୍କା ନେଇ କୁଆଡ଼େ ଯାଉଛି ତା ଉପରେ ନଜର ରଖାଯାଇଛି। ତେବେ କାହାରିକୁ ଅଟକ ରଖାଯାଏ ନାହିଁ। ବାହାରେ ତନାଘନା ପରେ କ୍ୟାମ୍ପସ ଭିତରକୁ ଇଓଡବ୍ଲ୍ୟୁ ଓ ଇଡି ଅଧିକାରୀ ଯାଇଥିଲେ। ତନାଘନା ସିନା ହୋଇଛି, କିନ୍ତୁ ଗୁମର ଖୋଲିନି କି କେହି ଗିରଫ ହୋଇନାହାନ୍ତି।
ଅଭିଯୋଗଟା କଣ ଖାଲି ଦି ପଦ କହିଦେଲେ ଆମେ ପଳେଇବୁ।
ଅଭିଯୋଗ କିଛି ନାହିଁ, ଆମେ ଦେଖୁଛେ ଲମ୍ବା ଲାଇନ ଲାଗିଛି, ଜଷ୍ଟ ଆମେ ଭେରିଫିକେସନ କରିବା ପାଇଁ ଆସିଛେ ଯେ କ'ଣ ହଉଛି କ'ଣ ନାହିଁ। ହେଲା, କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାରେ ଲୋକ କ'ଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ।
ତ ହଠାତ୍ ଭେରିଫିକେସନ କଣ ପାଇଁ ଆସିଲେ? ତ ଜଣ ଜଣଙ୍କର ନାଁ ଲେଖୁଛନ୍ତି।
ଭେରିଫିକେସନ କରିସାରିଲା ପରେ ହଁ ଆମେ ଭେରିଫିକେସନ କରିବା ନା, ଫାଷ୍ଟ ତ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେନି। ଭେରିଫାଇ କରିସାରିଲା ପରେ ଆମେ ଆପଣଙ୍କୁ ଜଣେଇବୁ। ହେଲା, କିଛି ପ୍ରୋସିଜିଓର ନାହିଁ, ଜଷ୍ଟ ଆପଣ ଯେମିତି ଆସିଲେ ଭିଜୁଆଲ ନେଉଛନ୍ତି ଲୋକଙ୍କୁ, କ'ଣ ଆଣିଛନ୍ତି, କେତେ ଟଙ୍କା ଆଣିଛନ୍ତି, କ'ଣ ଆପଣଙ୍କର ଅକୁପେସନ ଅଛି, ଆମେ ଜଷ୍ଟ ସେତିକି ପଚାରୁଛେ, ଆଉ କିଛି ନାହିଁ।
ତ ଏମିତି ହଠାତ୍ ମ୍ୟାଡାମ କାହିଁକି ଆସିଲା ଏମିତି ଗୋଟେ ଜିନିଷ?
ଆପଣ ହଠାତ୍ କ'ଣ ପାଇଁ ଆସିଲେ?
ଆମେ ତ ମ୍ୟାଡାମ ଆମେ 4 ଦିନ ହେଲା।
ସେ ଆମେ ବି 4 ଦିନ ହେଲା ଆସିକି ଦେଖିକି ଯାଉଛେ, ତାପରେ ଆମେ କହିବେ। ନାଇଁ, ଇଓଡବ୍ଲ୍ୟୁ ଏପର୍ଯ୍ୟନ୍ତ କିଛି ସନ୍ଦେହ କରିନି, ଆମେ ଯେତେବେଳେ ସନ୍ଦେହ କରିବୁ କହିବୁ।
ଆମର ଯାହା ନିୟମ, ଭାରତରେ ରିଜର୍ଭ ବ୍ୟାଙ୍କର ନିୟମ, ସେଟା ନୋଟିଫିକେସନରେ ବାହାରିଛି। ସେଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଥରକୁ 10ଟି ପର୍ଯ୍ୟନ୍ତ ନୋଟ୍ ବଦଳାଇ ହେବ ଏବଂ ଏହା ଏହା ଡକୁମେଣ୍ଟ ନେଇ ହେବ, ତାଠାରୁ ଅଧିକା ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ନ ନେଇ ହେବ। ଆମେ ତାକୁ ପାଳନ କରୁଛୁ, ପୂର୍ଣ୍ଣ ଭାବେ ପାଳନ କରୁଛୁ ଏବଂ ସେମାନେ ଲୋକମାନଙ୍କ ପାଇଁ ଯେତିକି ସୁବିଧା କରିହେବ ଶେଷ ପର୍ଯ୍ୟନ୍ତ ଆମେ କରିକି କରୁ।